ଏଠି ଲିଜାରି ତାଳ ସଜ କାଟୁଛି, ମୋ ଅଜା ପଠେଇଥିଲେ। ଏଠି ମୋ ବାବା ତାଙ୍କର ଭାତ ଖାଉଛନ୍ତି। ଏଠି ମୋ ମାମା ଆମ୍ବ କାଟୁଛନ୍ତି। ଏଠି ଆମ ଦହିବରା ତିଆରି ହେବା, ବରା ଛଣା ଯାଉଛି। ଦେଖିଲେ।
ମୁଁ ଦହିବରା ଟିକେ ତିଆରି କରିଛି। ପାପାଲି ଏଠି ମାନେ ପ୍ରଥମ ଥର ପାଇଁ ବ୍ଲଗିଂ କରୁଛି, ଦେଖିବା କ'ଣ କହୁଛି ପାପାଲି। ଏଇଟା ମୋର କ୍ଷୀରି, ଦହିବରା, ମାନେ ଦୁଇଟା ଜାଗା ମୋର ଦହିବରା ହେଇଛି। ଏଇଟା ଟିକେ ଡାଲି କରିଛି। ଏଇଟା ମୋର ଚଣା ମସଲା। ଏତେ ଗରମ ହେଉଛି, ରୋଷେଇ କରିବାକୁ କିଛି ଇଚ୍ଛା ହେଉନି। ମାନେ ହାଲକା କି ଅଳ୍ପ କିଛି ତିଆରି କରିଛି। ଦହିବରା ଟିକେ କରିଛି, କ୍ଷୀରି ଟିକେ କରିଛି, ଆଉ ଚଣା ମସଲା ସହିତ ଟିକେ ପନିର ପକେଇ କରିଛି, ଆଉ ରୁଟି। ଯେହେତୁ ମାନେ ପୁରୀ ବି ଖାଇ ହେବନି, ସେଥିପାଇଁ ରୁଟି କରିବି। ଆଉ ଏତେ ଗରମ, ମାନେ ତ ରୋଷେଇ ଘର ଭିତରେ, ଆମର ଭିତରେ ପୁରା ରୋଷେଇ ଘର ଗରମ ଲାଗୁଛି। ସେଥିପାଇଁ ବାପା ମନା କଲେ, ଏଥର ଏ ବର୍ଷ କିଛି ଖାଇବା ପିଇବା କରିନି, ଗରମ ହେଉଛି ଆଉ ତ ବି ତ ଦେହ ଖରାପ ହେବ। ସେଥିପାଇଁ ହାଲକା ମାନେ ଅଳ୍ପରେ କିଛି ରୋଷେଇ କରିଛି, ବେଶୀ ରୋଷେଇ କରିନାହିଁ। ବର୍ତ୍ତମାନ ମୋ କାହ୍ନା ପାଖକୁ ନେବି, ଖୁଆଇବି। ବର୍ତ୍ତମାନ ରୋଷେଇ ସରିଲା, ଏବେ ଖାଇବା ଯିବ ମୋ କାହ୍ନା ପାଖକୁ। ପୁରା ଓକେ।
ମୋର ଏଥିରେ କୌଣସି ସହଯୋଗ ଦାନ ନାହିଁ।
କାହିଁକି?
କିଛି କରିନି। ମୋର କିଛି କରିନି, ଏଟା ସବୁ କ୍ୟାନସଲ୍ କରିଦେ।
ଏଇ ସେଇଟା ଯୋଉ କରିବ ନା ଲୋ,
ସେ କ୍ୟାଣ୍ଡେଲ ସେ କେମିତି କରିବ?
କି ଆମର ସରୁ ଅଛି।
କଣ ବାଇଗଣ ତେରେ ସେ
ମାନେ ରୋଷେଇ ସାରିକି ଆସିଲେ ଆଉ ଛୁଆ ତାଙ୍କର ସବୁ ପୁରା ଏପଟେ। ନର୍ମାଲି ଆମର ସେମିତି ବେଶୀ ହାଇରେ ହେଇନାହିଁ, ଛୋଟିଆ ସ୍ମଲ୍ ପାର୍ଟି ଯେହେତୁ ରହିଛି। ଆଉ ବେଲୁନ୍ ତ ଏପଟେ ତାଙ୍କର ଛୁଆମାନେ ସବୁ ସଜାଡ଼ି ଦେଇଛନ୍ତି। ଆଉ ଆସିଲେ ଏବେ ଟିକେ ଟିକେ ନେଇକି ଆସିଲେ ତ, କାରଣ ରାତି 8ଟା 8:30 ବାଜିଲାଣି। କୃଷ୍ଣା ଆଣିଛି, ତା ଦିଦିକୁ ଏଇଟା ଦବ। ଫ୍ୟାନ୍ ବନ୍ଦ କରୁନ। ତକିଆଟା ଦେଖ। ଉଠେଇଛୁ ନା? ସମସ୍ତଙ୍କୁ ଦେଇଦେ, ଛୁଆ ଫୁଆ ଯେତିକି ସମସ୍ତେ। ଆସ ଆସ। ଆସ, ସମସ୍ତେ ଆସୁନ।
ଏପଟିକି ଆସୁନାହାନ୍ତି କଣ? ସେଇପଟେ କଣ କେମିତି ଫଟୋ ଆସିବ?
ମାମା ଆସିନି।
ଗୀତ ଗାଉନୁ, ଆଉ କଣ କରିବୁ?
ଏଟା ପବନ ଦଉଛି କି?
ଦେଲି ସମସ୍ତଙ୍କୁ ଟିକେ ଖ। ତାର ମୁହଁର ଏଡ଼ା ସବୁ କ'ଣ?
ଏଇ ଏଇ ହେଇ।
ଟୁଇଙ୍କଲ ଦିଦି ଖାଇଛୁ ନା?
ସବୁଠାରୁ ମୋର ଡାଇରୀ
ଭଗବାନଙ୍କ।
The end. Papali, Liza, Priyanka. ଆମର କ୍ଷୀରି, ଦହିବରା। ପାପାଲି ଭାରି କମ୍ପ୍ଲେନ୍ କରୁଛି ତାର ଫ୍ୟାନ୍ଟା ପୁରା ମାନେ ତା ପଛପଟରେ ବାନ୍ଧି ଦେବା ପାଇଁ। ମୋତେ ଏଡ଼ିକି